ମା,
ଶୁଣିଛି ମୁଁ କପଟ ପଶାରେ ବସ୍ତ୍ରହରା କରାଇଛୁ ପଞ୍ଚ ପାଣ୍ଡବ ମାନଙ୍କୁ।
ତାହା ମୋର ଉଚିତ ମା। ପଶା ଖେଳେ ଯୁଧିଷ୍ଠିର ହାରିଛି କୃଷ୍ଣକୁ।
ଦୁର୍ଯ୍ୟୋଧନ, ଏଡ଼ିକି ହୃଦୟହୀନ ତୁ।
ମା,
ଥାଉ।
ସଭା ମଧ୍ୟେ ଭାନୁମତି ପହଞ୍ଚିଲା ବିବସନ ହୋଇ।
ପାଣ୍ଡବ ସମ୍ମୁଖେ ପାଇଲେ ମୋ ଘୋର ଅପମାନ।
ଥାଉ, ତୁ ଗୁଣବାନର ଯେଉଁ ବୁଦ୍ଧିମାନ କାର୍ଯ୍ୟ କରିଛୁ, ସଭା ମଧ୍ୟେ ଗୁରୁଜନ ଆଗେ କୁଳବଧୂ ଦ୍ରୌପଦୀ ଦେଲୁ ବିବର୍ତ୍ତନ।
ତାହା ମୋର ଉଚିତ ଥିଲା ମା। ପଶା ଖେଳେ ଯୁଧିଷ୍ଠିର ହାରିଛି କୃଷ୍ଣକୁ।
କିନ୍ତୁ ଦୁର୍ଯ୍ୟୋଧନ, ଧନର ଅମଳରେ ଗୁଣର ଶୂନ୍ୟସ୍ଥାନ ପୂରଣ ହୁଏ ନା।
ମା,
ଦୁର୍ଯ୍ୟୋଧନ, ମାନବର ଭୁଲ ଫେରେଇ ଆଣ ତୁ। ଅରଣ୍ୟ ମଧ୍ୟରୁ ସସମ୍ମାନେ ଅଧିରାଜ୍ୟ ଫେରାଇ ଦେ ପାଣ୍ଡବ ମାନଙ୍କୁ।
ନା ମା ନା, ମାନ ଚକ୍ରବର୍ତ୍ତୀ ହସ୍ତିନାଧିପତି ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କ ଶ୍ରେଷ୍ଠତା ସ୍ୱୀକାର କରିବ ନାହିଁ।
ଦୁର୍ଯ୍ୟୋଧନ, ଶତ ପୁତ୍ର ମୋର ହୋଇବେ ନିଧନ, ପୁତ୍ର ରାଜକେ ଦଗ୍ଧ କରିବାକୁ ହେବ।
ଶତପୁତ୍ରର ଜନନୀ ତୁମେ ହୋଇପାର ଅପୁତ୍ରିକ, କିନ୍ତୁ ଯୁଧିଷ୍ଠିରଙ୍କ ପାଶେ ଉନ୍ନତ ମସ୍ତକ ମୋର ହେବ ନାହିଁ ନୀଚ।
ଦୁର୍ଯ୍ୟୋଧନ, ମୋ କଥା ମାନ।
ଦୁର୍ଯ୍ୟୋଧନ, ମୋ କଥା ମାନ ଦୁର୍ଯ୍ୟୋଧନ, ମୋ କଥା ମାନ।
ନା ମା ନା, ମୁଁ ବିଦାୟ ନେଉଛି ମା, ବିଦାୟ ନେଉଛି।
ଦୁର୍ଯ୍ୟୋଧନ, ଆରେ ବାପ ଶୁଣ।
କଥା ମାନ।